ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ଇନ୍ UK Bai ପ୍ରିୟଙ୍କାକୁ। ଆଜିର ଭିଡ଼ିଓରେ ମୁଁ ମୋ ବିଷୟରେ କିଛି କହିବି, ଯେମିତିକି ମୁଁ କିଏ, କ'ଣ କରେ, କେଉଁଠି ରୁହେ, ଆଉ ମୋ ଘର କେଉଁଠି, ଆଉ ମୋ ପରିବାରରେ କିଏ କିଏ ସବୁ ଅଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ପ୍ରଥମେ ଆସିଛି ମୋର ନାଁ। ତ ମୋର ଫୁଲ୍ ନେମ୍ ହେଲା ପ୍ରିୟଙ୍କା ବେହୁରିଆ। ମ୍ୟାରେଜ୍ ପରେ ମୋର ସରନେମ୍ ମୁଁ ଚେଞ୍ଜ କରିନି। ମୋର ମାନେ ହଜବେଣ୍ଡଙ୍କ ସରନେମ୍ ହେଲା ମହାନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି। ଆଉ ମୋର ବାପ ଘରଟା ହେଲା ଭୁବନେଶ୍ୱର, ଆଉ ଶାଶୁଘରଟା ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ କଣ୍ଟିଲୋ, ଯେଉଁଟାକି ନୀଳମାଧବ ମନ୍ଦିର ପାଇଁ ପ୍ରସିଦ୍ଧ ଆଉ କଂସା ପିତ୍ତଳ ପାଇଁ ମଧ୍ୟ ପ୍ରସିଦ୍ଧ, ଆପଣମାନେ ଯଦି ଜାଣିଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବାପଘର ସାଇଟ୍ରୁ। ତ ଯେମିତିକି କହିଲି, ବାପଘରଟା ହେଲା ଭୁବନେଶ୍ୱର, କିନ୍ତୁ ଆମର ପ୍ରପର ନେଟିଭ୍ ପ୍ଲେସ୍ ଯେଉଁଟାକି ହେଉଛି ଯାଜପୁର, ମାନେ ଯାଜପୁର ଟାଉନ୍। କିନ୍ତୁ ଭୁବନେଶ୍ୱରରେ ମୋର ପ୍ୟାରେଣ୍ଟସ୍ ସେଟେଲ୍। ତ ଘରେ ମୋର ଅଛନ୍ତି ବାପା, ବୋଉ ଆଉ ମୋର ଗୋଟିଏ ଭାଇ, ସେ ମୋ ଠାରୁ ବଡ଼। ତ ଭାଇ, ଭାଉଜ ଆଉ ମୋର ପୁତୁରା ଗୋଟେ, ଆଉ ମୁଁ ଗୋଟେ ଝିଅ, ମୁଁ ସାନ। ଆଉ ନେକ୍ସଟ ଆସୁଛି ମୋର ଜନ୍ମସ୍ଥାନ। ତ ବାପା ଯେହେତୁ ଜବ୍ କରୁଥିଲେ, ସେ ଥିଲେ କନ୍ଧମାଳ ଡିଷ୍ଟ୍ରିକ୍ଟ ରାଇକିଆ କହି ଗୋଟେ ଜାଗା ଥିଲା, ସେଇଠି ସେ ସେତେବେଳେ ଥିଲେ। ତ ସେଇଠି ମୋର ଜନ୍ମ ହେଇଛି ଆଉ ମୋର ସବୁ ସ୍କୁଲ ଆଉ କଲେଜ ସବୁ ସେଇ ରାଇକିଆରେ ହିଁ ହେଇଛି। ଆଉ ମୋର କଲେଜ ମୋର ଆର୍ଟ୍ସ ଥିଲା। ଗ୍ରାଜୁଏସନ୍ ପରେ ମୁଁ ଭୁବନେଶ୍ୱର ଆସିଥିଲି ଆଉ ବାଣୀବିହାରରୁ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି। ପୋଷ୍ଟ ଗ୍ରାଜୁଏସନ୍ ପରେ ମୁଁ ଗୋଟେ ପ୍ରୋଜେକ୍ଟରେ ମଧ୍ୟ କାମ କରୁଥିଲି। ତାପରେ ମୋର ମ୍ୟାରେଜ୍ ଫିକ୍ସ ହେଇଗଲା ଆଉ 2013ରେ ମୋର ମ୍ୟାରେଜ୍ ହେଇଗଲା। ତ ଯେମିତି କହିଲି, ମୋ ଶାଶୁଘରଟା ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ କଣ୍ଟିଲୋ। ତ ସେଇଠି ମୋର ଶାଶୁଘର। ଆଉ ଶାଶୁଘରେ ଅଛନ୍ତି ଶାଶୁ, ଶ୍ୱଶୁର ନାହାନ୍ତି। ନାହାନ୍ତି ମିନ୍ସ ହଜବେଣ୍ଡ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲେ, ସେତେବେଳେ ହିଁ ଶ୍ୱଶୁରଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ଇଏ ହେଉଛନ୍ତି ଗୋଟେ ପୁଅ ବଡ଼, ଆଉ ତଳେ ଗୋଟେ ନଣନ୍ଦ, ସିଏ ସାନ। ସିଏ ବି ମଧ୍ୟ ମ୍ୟାରେଜ କରିକି ଯୋଉ କଳାହାଣ୍ଡିରେ ରହୁଛନ୍ତି। ଆଉ ଦିଟା ଭାଣିଜୀ। ତ ଏତିକି ହେଲା ଶାଶୁଘରେ। ତ ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ମୁଁ ରହେ କୋଉଠି? ତ ବର୍ତ୍ତମାନ ମୁଁ ରହୁଛି ୟୁକେରେ। ଏଠି ମୁଁ 6 ବର୍ଷ ହେଲାଣି ରହି ଆସୁଛି। ଆଉ ଏଠି ହଜବେଣ୍ଡ, ମୁଁ ଆଉ ମୋର 3 ବର୍ଷର ଝିଅ, ଆମେ ତିନି ଜଣ ଏଠି ଏବେ ରହୁଛୁ। ଆଉ ଏଠି ବି ମୋ ଝିଅ ଜନ୍ମ। ଆଉ ନେକ୍ସଟ ଆସୁଛି ମୁଁ କ'ଣ କରେ। ତ ମୁଁ ଗୋଟେ ସମ୍ପୂର୍ଣ୍ଣ ଗୃହିଣୀ ଆଉ ଗୋଟେ ଫୁଲ୍ ଟାଇମ୍ ମା। ତ ଏହା ହିଁ ମୁଁ କରୁଛି। ଆଉ ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି ଏଇଟା। ତ ମୋ ବିଷୟରେ ବାସ୍ ଏତିକି ହିଁ ଥିଲା। ଆଶା କରୁଛି ଆପଣମାନେ କିଛି ଜାଣିପାରିଥିବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା କହିବାକୁ କହିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।